ଆଜି ଆମ ଚାନ୍ଦବାଲି ଥାନାର ଆମ ପୋଲିସ ସମିତି ଯେଉଁଟା ଅଛି, ସେଇ ଆମ ପୋଲିସ ସମିତି ତରଫରୁ ବରିଷ୍ଠ ନାଗରିକ ମଞ୍ଚର ଆଜି ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମସ୍ତ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ସେମାନଙ୍କର ଭଲମନ୍ଦ ବିଷୟରେ ଆଲୋଚନା କରାଗଲା ଏବଂ ସେମାନେ ଯେମିତି ଅବସର ପରେ, ତାଙ୍କର ବୟସର ଅପରାହ୍ନ ପହଞ୍ଚିଲା ପରେ ବିଭିନ୍ନ ସାମାଜିକ ସ୍ରୋତରେ ସାମିଲ ହୋଇପାରିବେ, ସେମାନେ ସମାଜରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବ, ସେମାନଙ୍କର ସୁଖ ସୁବିଧା ବିଷୟରେ ସଚେତନ ହୋଇପାରିବେ, ସେଥିପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ସେମାନଙ୍କ ପରିଚୟ ପାଇଁ ତାଙ୍କର ପରିଚୟ ପତ୍ର ପ୍ରଦାନ ଆଜି କରାଯାଇଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଛି।
ମୁଁ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ନାଗରିକ ସଂଘର ସାଧାରଣ ସମ୍ପାଦକ। ମୋ ପାଖରେ ଛିଡ଼ା ହେଇଛନ୍ତି ବରିଷ୍ଠ ନାଗରିକ ସଂଘର କାର୍ଯ୍ୟକାରୀ ସମ୍ପାଦକ। ବରିଷ୍ଠ ନାଗରିକ କହିଲେ ଏ ସମାଜକୁ ଯେଉଁ ପ୍ରକାର ଦିଗ୍ଦର୍ଶନ ଆବଶ୍ୟକତା ବର୍ତ୍ତମାନ ଅଛି, ବରିଷ୍ଠ ନାଗରିକମାନେ ସମାଜର ମୁଖ୍ୟ ସ୍ରୋତରୁ ସେମାନଙ୍କୁ ଇଚ୍ଛା ନଥିଲେ ମଧ୍ୟ ଦୂରେଇକି ରଖାଯାଉଛି। ତେଣୁ ସମାଜ ଯେଉଁ ଦିଗ୍ଦର୍ଶନ ପାଇବା ପାଇଁ ଚାହୁଁଥିଲା ଏବଂ ଆଗାମୀ ପିଢ଼ି ବା ଆମ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦିଗ୍ଦର୍ଶନ ଆମେ ସମାଜକୁ ଦେବା ପାଇଁ ଚାହୁଁଥିଲୁ, ଆମେ ସେଥିରୁ ବଞ୍ଚିତ ହେଉଛୁ, ଯାହାଫଳରେ କି ସମାଜର ଗୋଟେ ଅଭାବନୀୟ ଅବସ୍ଥା ସୃଷ୍ଟି ହେଉଛି। ସେଇ ଅଭାବନୀୟ ଅବସ୍ଥାରୁ ସମାଜକୁ ଉଦ୍ଧାର କରିବା ଏବଂ ପତନମୁଖୀ ସମାଜ ଯେଉଁ ବର୍ତ୍ତମାନ ଆସି ଅବସ୍ଥା ସୃଷ୍ଟି ହେଇଛି, ସେହି ଅବସ୍ଥାରୁ ଆମେ ସମାଜକୁ ଉଦ୍ଧାର କରି ଏବଂ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଆମେ ଚାହୁଁଛୁ। ସମସ୍ତଙ୍କୁ ଶାନ୍ତିରେ ସମସ୍ତେ କେମିତି ରହିପାରିବେ, ସମସ୍ତଙ୍କ ମୁହଁରେ ହସ ଫୁଟିବ, ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, ଏ ହେଉଛି ଆମର କାମନା।